ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ସସ୍ପେନ୍ସ ଜାରି। ବିଜେପୁର ଉପନିର୍ବାଚନରେ ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଶୋକ ପାଣିଗ୍ରାହୀ। ଏନେଇ ସେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ କହିଥିଲେ, ଆଗକୁ କ'ଣ ହେବ ତାହା କର୍ମୀ ନିଷ୍ପତ୍ତି ନେବେ, କର୍ମୀ ଯାହା ନିଷ୍ପତ୍ତି ନେବେ ତାହା କରିବି। ବିଜେପି ଚଳିତ ଥର ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିଛି। ଅଶୋକ ପାଣିଗ୍ରାହୀ କହିଥିଲେ, ସିଏ ଯୋଗ୍ୟ ପ୍ରାର୍ଥୀ ହୋଇଥିବେ, ସଂସଦୀୟ ବୋର୍ଡ ହୁଏତ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବେ। ଅଶୋକ ପାଣିଗ୍ରାହୀ 2000 ମସିହାରେ ବିଜେଡିରୁ ବିଜେପୁର ବିଧାୟକ ହୋଇଥିଲେ। 2014ରେ ଟିକେଟ୍ ମିଳିନଥିବାରୁ ବିଜେଡି ପ୍ରତି ଦୂରତା ବଢ଼ିଥିଲା। 2018 ବିଜେପୁର ଉପନିର୍ବାଚନ ସମୟରେ ସେ ବିଜେପିରେ ସାମିଲ ହୋଇ ନିର୍ବାଚନ ଲଢ଼ିଥିଲେ। ହେଲେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କଠାରୁ ସେ ହାରିଯାଇଥିଲେ। 2019 ସାଧାରଣ ନିର୍ବାଚନରେ ଅଶୋକ ପାଣିଗ୍ରାହୀଙ୍କୁ ଟିକେଟ୍ ମିଳିନଥିଲା। ଏବେ ପୁଣି ବିଜେପୁର ଉପନିର୍ବାଚନ ହେଉଥିବା ବେଳେ ତାଙ୍କୁ ଟିକେଟ୍ ମିଳିନାହିଁ। ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ବିଜେପୁର ଉପନିର୍ବାଚନରେ ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ମୁହଁ ଖୋଲିଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଶୋକ ପାଣିଗ୍ରାହୀ। ଏବଂ ପୂର୍ବରୁ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ ସେ କହିଥିଲେ ଯେ କର୍ମୀ ଯାହା କହିବେ ତାହା ହିଁ ସେ କରିବେ, ଆଗକୁ ନିଷ୍ପତ୍ତି ନେବେ। ବିଜେପି ଚଳିତ ଥର ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିଛି ଏବଂ ଏହାକୁ ନେଇ ଅଶୋକ ପାଣିଗ୍ରାହୀ କହିଥିଲେ ଯେ ସିଏ ଯୋଗ୍ୟ ପ୍ରାର୍ଥୀ ହୋଇଥିବେ, ତେଣୁ ସଂସଦୀୟ ବୋର୍ଡ ହୁଏତ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଅଶୋକ ପାଣିଗ୍ରାହୀଙ୍କୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଆମେ କହିପାରିବା ଯେ ଜାରି ରହିଛି, କାରଣ ପୂର୍ବରୁ ଯେଭଳି ସେ ପ୍ରତିକ୍ରିୟା ରଖିଥିଲେ ଏବଂ ତାଙ୍କ ଅସନ୍ତୋଷ ବ୍ୟକ୍ତ କରିଥିଲେ ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ, ତ ବର୍ତ୍ତମାନ ତାଙ୍କର ଆଗାମୀ ପଦକ୍ଷେପ କ'ଣ ହେବାକୁ ଯାଉଛି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ ସୁନିତା, ପ୍ରଥମେ କଳିଙ୍ଗ ଟିଭିରେ ହିଁ ଖବର ପ୍ରସାରିତ ହୋଇଥିଲା ଅଶୋକ ପାଣିଗ୍ରାହୀକୁ ନେଇକି ଯେତେବେଳେ ତାଙ୍କର ଦଳୀୟ ଟିକେଟ କଟିଥିଲା, ସନତ ଗଡ଼ତିଆଙ୍କୁ ଦଳ ପ୍ରାର୍ଥୀ କରିଥିଲା। ତାପରେ ସେ କଳିଙ୍ଗ ଟିଭି ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ ଯେ ସଂସଦୀୟ ବୋର୍ଡ ହୁଏତ ଯୋଗ୍ୟ ପ୍ରାର୍ଥୀକୁ ପ୍ରାର୍ଥୀ କରିଛି, ମୁଁ ଅଯୋଗ୍ୟ। ତ ନିଶ୍ଚିତ ଭାବରେ ଏଇଠୁ ହିଁ ଜଣାପଡୁଥିଲା ତାଙ୍କର ଅସନ୍ତୋଷ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବା ପରେ ତା ଦୀର୍ଘ ଦିନ ପରେ ଅନ୍ୟ ଗଣମାଧ୍ୟମରେ ଚର୍ଚ୍ଚା ବର୍ତ୍ତମାନ ହୋଇଛି ଅଶୋକ ପାଣିଗ୍ରାହୀକୁ ନେଇକି। କିଛି ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା କରୁଛନ୍ତି ସେ ବିଜେଡିରେ ଯୋଗ ଦେଇପାରନ୍ତି, ବିଜେପି ଛାଡି ପାରନ୍ତି। କିନ୍ତୁ ମୋଟାମୋଟି ଭାବେ ଯାହା ଆମ ପାଖରେ ସୂଚନା ଅଛି, ଅଶୋକ ପାଣିଗ୍ରାହୀ ଖୁବ ଶୀଘ୍ର ଏକ ବଡ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏବଂ ତାଙ୍କର ସେ ଯୋଉ ସେଦିନ ଗଣମାଧ୍ୟମକୁ କହିଥିଲେ, କଳିଙ୍ଗ ଟିଭିକୁ କହିଥିଲେ ଯେ କି ସେ କର୍ମୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା ପରେ ସେ ନିଷ୍ପତ୍ତି ନେବେ। ତ ନିଶ୍ଚିତ ଭାବରେ କର୍ମୀମାନଙ୍କ ସହିତ ସେ ଆଲୋଚନା କରିସାରିଛନ୍ତି ଏବଂ ସେ ଖୁବ ଶୀଘ୍ର ନିଷ୍ପତ୍ତି ନେବେ। ଯଦି ମୋଟାମୋଟି ଭାବେ ଆପଣ ଦେଖିବେ, 2018 ଉପନିର୍ବାଚନରେ ସେ ପ୍ରାର୍ଥୀ ଥିଲେ, କିନ୍ତୁ 2019 ନିର୍ବାଚନରେ ସନତ ଗଡ଼ତିଆ ପ୍ରାର୍ଥୀ ହେଲେ ଏବଂ ଏବେର ଯୋଉ ଉପନିର୍ବାଚନ ହେବାକୁ ଯାଉଛି ଏଥିରେ ମଧ୍ୟ ସନତ ଗଡ଼ତିଆ ପ୍ରାର୍ଥୀ ହୋଇଛନ୍ତି। ସେ ମଧ୍ୟ 60,000 ଭୋଟ ପାଇଥିଲେ 2018 ଉପନିର୍ବାଚନ। ନିଶ୍ଚିତ ଭାବରେ ତାଙ୍କର ଆଶା ଥିଲା ଦଳୀୟ ଟିକେଟ ମିଳିବ, କିନ୍ତୁ ଦଳ ତାଙ୍କୁ ପ୍ରାର୍ଥୀ କଲା ନାହିଁ, ଯାହାକୁ ନେଇକି ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଲାଗି ରହିଛି ସେ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି। ନିଶ୍ଚିତ ଭାବରେ ଆମେ ଯାହା ସୂଚନା ରହିଛି ଆମ ପାଖରେ, ସେ ଖୁବ ଶୀଘ୍ର ନିଷ୍ପତ୍ତି ନେବେ। ଏବେ ବି ତାଙ୍କୁ ନେଇକି ସସ୍ପେନ୍ସ ଜାରି ରହିଛି। ଯାହା କୁହାଯାଉଛି, ଅଶୋକ ପାଣିଗ୍ରାହୀର ନିଜସ୍ୱ କିଛି କର୍ମୀ ରହିଛନ୍ତି, ସମର୍ଥକ ରହିଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀରେ। ଯଦି ସେ ବିଜେପି ଛାଡନ୍ତି ତ ନିଶ୍ଚିତ ଭାବରେ ଏହା ବିଜେପି ପାଇଁ ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରି ନିର୍ବାଚନରେ, ଏବଂ ସେ ଯେଉଁ ଦଳକୁ ଯୋଗ ଦେବେ ସେ ଦଳ ପାଇଁ ଏକ ସୁବିଧା ସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ସେ କର୍ମୀଙ୍କ ସହିତ ଆଲୋଚନା କରିସାରିଛନ୍ତି, କର୍ମୀମାନେ ତାଙ୍କୁ ମଧ୍ୟ ଉପଦେଶ ଦେଇଛନ୍ତି, ସେ ଖୁବ ଶୀଘ୍ର ବଡ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ କର, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି ଏବଂ ଅସନ୍ତୋଷ ସେ ବ୍ୟକ୍ତ କରିବା ପରେ, ବିଜେପୁର ଉପନିର୍ବାଚନରେ ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ଯେଉଁ ପ୍ରତିକ୍ରିୟା ସେ ରଖିଥିଲେ ଏବଂ ଅସନ୍ତୋଷ ବ୍ୟକ୍ତ କରିଥିଲେ, ତାପରେ ତାଙ୍କର ଆଗାମୀ ପଦକ୍ଷେପ କ'ଣ ହେବାକୁ ଯାଉଛି ତାକୁ ନେଇ ଚର୍ଚ୍ଚା ଚାଲିଛି।